ଯେମିତି ମୁଁ ଆଜି କହିଲି ମୋର ସମ୍ବୋଧନରେ, ଆପଣଙ୍କର ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ 2013ରୁ ଲାଗୁ ହେଲା ପରେ ରାଜ୍ୟ ସରକାର ବହୁତ ତତ୍ପର ଅଛନ୍ତି କି ଆମର କେମିତି ସମସ୍ତେ ଏଥିରେ ଖାଦ୍ୟ ପାଇବେ। ଖାଦ୍ୟ ଗୋଟେ ଅଧିକାର ହେଇଗଲା, ଖାଦ୍ୟ ପାଇବାଟା। ଆଉ ମୁଁ ପ୍ରାୟ 3 କୋଟି ଲୋକ ଆମର 4 କୋଟିରୁ ପାଉଛନ୍ତି, 3/4 rural population, 50% urban population benefits ନେଉଛନ୍ତି। ତାପରେ ମିଡ୍ ଡେ ମିଲ୍ରେ ଆମେ ପ୍ରାୟ 50-55 ଲକ୍ଷ ପିଲାଙ୍କୁ ମାଗଣା ଖାଦ୍ୟ ଦିଆହେଉଛି, ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଆଉ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ 72,000 ଅଙ୍ଗନବାଡ଼ି କେନ୍ଦ୍ରରେ ହେଉଛି। ଆଉ ରାଜ୍ୟ ସରକାର ତ ଆମର ଯେଉଁ ଇଏ ଯାଉଛି, ଯେଉଁ ଇଣ୍ଡେକ୍ସ ହେଉଛି, ପରଫର୍ମାନ୍ସ ଇଣ୍ଡେକ୍ସ ଯେଉଁ ଫୁଡ୍ ସିକ୍ୟୁରିଟିରେ ପୁରା କଣ୍ଟ୍ରିରେ ଟପ୍ ପୋଜିସନରେ ଅଛି। ସେକେଣ୍ଡ ଆପଣଙ୍କର ହେଇଥିଲା ଉତ୍ତରପ୍ରଦେଶ, ଥାର୍ଡ଼ ଆନ୍ଧ୍ରା। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ଦେଖିବାକୁ ତ ଖାଦ୍ୟ ତ ପୁରା ମିଳିଯାଉଛି, ଅନାହାର ମୃତ୍ୟୁ ପ୍ରାୟ ନାହିଁ ବୁଭୁକ୍ଷିତ। କିନ୍ତୁ ଆମର ଯେଉଁ ନ୍ୟୁଟ୍ରିସନ୍ ଯେଉଁଟା କହନ୍ତି, ପୋଷଣ, ସେଇଥିରେ ଆମର କିଛି କମି ରହୁଛି। ଆମର ପିଲାମାନେ ପ୍ରାୟ ଦେଖିବ 30% ପିଲା ମାଲନରିଷ୍ଟ ହେଇଯାଉଛନ୍ତି, କାହିଁକିନା ଯେଉଁ ପ୍ରଥମ 0ରୁ 1000 ଦିନ ଭିତରେ ଯେଉଁ କେୟାରଟା ନେବା କଥା, ସେଟା ପ୍ରପର୍ ନିଆଯାଇ ପାରୁନାହିଁ, ଆୱାରନେସ୍ ନାହିଁ। ତେଣୁ ପିଲାମାନେ କ'ଣ ହେଉଛନ୍ତି ନା, ଧୀରେ ଧୀରେ ସେମାନେ ମ୍ୟାମ୍ ଚିଲଡ୍ରେନ୍ ହେଇଯାଉଛନ୍ତି, ପୁଣି ସାମ୍ ଚିଲଡ୍ରେନ୍ ହେଇ ପୁଣି ପୁରା ଚାଇଲ୍ଡ ୱେଷ୍ଟେଜ୍ ହେଇଯାଉଛନ୍ତି। ଆଉ ଚାଇଲ୍ଡ ଯେତେବେଳେ ୱେଷ୍ଟେଜ୍ ହେଇଯାଏ, ଏଇଟା ଗୋଟେ ପରିବାର ଲସ୍ ନୁହେଁ, ଏଇଟା ଗୋଟେ ପୁରା ଦେଶର ଲସ୍। ତେଣୁ ଏଟାକୁ କେମିତି ଆମେ କମ୍ କରିପାରିବା, ଆମର ଯେଉଁ ଗର୍ଭବତୀ ମାଆମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କର ଯେମିତି ପୁଷ୍ଟି ସାଧନ ହେଇପାରିବ, ପୋଷଣ ସାଧନ ହେଇପାରିବ। ସହରରେ ତ ଆମ ଲୋକ ଟିକେ ଊଣା ଅଧିକ ଆମେ ଜାଣିଛେ, ଗାଁରେ ଏମାନେ ଯେଉଁ ଜାଣିପାରୁନାହାନ୍ତି, ତାଙ୍କ ପାଇଁ ଆମେ କେମିତି ବ୍ୟବସ୍ଥା ସମୁଚିତ କରିପାରିବା। ସରକାରଙ୍କ ତ ପୁରା ବ୍ୟବସ୍ଥା ରହିଛି, କିନ୍ତୁ ଖାଲି ସରକାର ଏଟା କଲେ ହେବନି। ଏଇଟା ଗୋଟେ ଜନ ଆନ୍ଦୋଳନ ଭଳିଆ ସମସ୍ତଙ୍କୁ, ଆପଣମାନଙ୍କୁ ବି, ମିଡ଼ିଆମାନଙ୍କୁ ବି, ଆମମାନଙ୍କୁ, ସ୍ୱୟଂସେବୀ ସଂସ୍ଥା ହେଉ, ଇଭେନ୍ କର୍ପୋରେଟ୍ ସେକ୍ଟର ଯେଉଁମାନେ କାମ କରୁଛନ୍ତି, ସ୍କୁଲ ଷ୍ଟୁଡେଣ୍ଟସ୍, କଲେଜ ଷ୍ଟୁଡେଣ୍ଟ, ସମସ୍ତେ ମିଶିକିରି ଅଭିଯାନ କରିବାକୁ ପଡ଼ିବ। କାହିଁକି ସଚେତନ ଚଳିବ। ମୁଁ ଯେମିତି କହୁଥିଲି ଆପଣଙ୍କୁ, ଆଇରନ୍ ଟାବଲେଟ୍ ଦିଆଯାଉଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଲୋକମାନେ ନେଉନାହାନ୍ତି। ତାକୁ ଯେତେବେଳେ ବୁଝେଇବା ଆମେ ତାର ଉପଭୋଗ ନିଶ୍ଚୟ ନେବେ। ତେଣୁ ଏସବୁ ଯଦି ହେବ, ଧର ନ୍ୟୁଟ୍ରି ଗାର୍ଡ଼େନ୍, କିଚେନ୍ ଗାର୍ଡ଼େନ୍ କହିଲି, ଘରେ ଘରେ ଆପଣଙ୍କ ପନିପରିବା ହେବ। କ'ଣ ଛୋଟ ଜିନିଷ କିଛି ମାନେ ଏତେ ଇଏ ନାହିଁ। ସୁସ୍ଥ ରହିବାକୁ ଗଲେ କ'ଣ ଦରକାର? ଭଲ ଫ୍ରେଶ୍ ପନିପରିବା ଖାଇବା, ଫ୍ରେଶ୍ ପୋଲଟ୍ରି ଖାଇବା। ଆମ ଗାଁରେ ତ ଏଗୁଡ଼ା ସବୁ ମିଳୁଛି, କିନ୍ତୁ ଗାଁରେ ପୁରା ଆୱାରନେସ୍ ନାହିଁ। ଯାହା ବି କରୁଛନ୍ତି ବାହାରେ ବିକି ଦେଉଛନ୍ତି, ନିଜ ହେଲ୍ଥ ପ୍ରତି ବିଲକୁଲ ଧ୍ୟାନ ନାହିଁ। ତେଣୁ ଏଇଗୁଡ଼ା ଆମେ ଗାଁରେ କିନ୍ତୁ ଉଗେଇ ପାରିବା, ଟାଇମ୍ ଟିକେ ୟୁଟିଲାଇଜ୍ କରିବା, ଖାଲି ନ ବସିକିରି ଏଇ ଜିନିଷ ଗୁଡ଼ା କରିବା ପାଇଁ ଯେଉଁ ପ୍ରୟାସଟା କରାଯାଇଛି। କେତେ ଗୁଡ଼ା ପ୍ରୋଗ୍ରାମ୍ ଚାଲିଛି, NGO ମାନେ କାମ କରୁଛନ୍ତି। ଯେମିତି ଗୋଟେ ଆପଣଙ୍କର ସି ମ୍ୟାମ୍ ପ୍ରୋଗ୍ରାମ୍ ଚାଲିଛି, କମ୍ୟୁନିଟି ମୋଟିଭେସନ୍, କେମିତି ଯେଉଁମାନେ ପିଲାମାନଙ୍କୁ କେମିତି କରାଯିବ, ଅମ୍ଳାନ ପ୍ରୋଗ୍ରାମ, ଜୀବନ ସମ୍ପର୍କ, ଲୋକମାନଙ୍କ ସହ ଅଭିଯାନ ରଖିବା। ତେଣୁ ଏଇ ଜିନିଷଟା କେମିତି କରାଯିବ, ଆଜି ଗୁଡ଼ାଏ ପଏଣ୍ଟ ଡିସ୍କସନ୍ ହେବ ଆଉ ତା ଉପରେ କ'ଣ କ'ଣ ସଲ୍ୟୁସନ୍ ବାହାରିବ, ତାକୁ ଇଏ ତର୍ଜମା କରାଯିବ। କିନ୍ତୁ ସବୁଠାରୁ
ଇଣ୍ଡିଆର ଯୋଉ ଜିଏଚଆଇଟା ସାର୍ ବଢୁଛି, କ'ଣ କହିବେ?
ମୁଁ ପୁରା କହିଲି, ଜିଏଚଆର ଯେଉଁ ଚାରିଟା ପାରାମିଟର ନା, ସେ ସିର୍ଫ ଏଇ ପିଲାଙ୍କ ଉପରେ, child obesity, child stunting, child under nourishment ଆଉ ମାଲ ନରିଶମେଣ୍ଟ। ଆଉ ପିଲାଙ୍କର ତ ଟିକେ ଆମର ଆୱାରନେସ୍ କମ୍ ଅଛି। ମୁଁ କହିଲି ମାନେ ପିଲା ଆଉ କେହି ମାନେ ଖାଇବାକୁ ନ ପାଇ କିଏ ମରୁନାହାନ୍ତି, ସିଏ ଆଉ ନାହିଁ। କିନ୍ତୁ ମେଜର ପ୍ରୋବ୍ଲେମ୍ ହେଉଛି ଆମର ନ୍ୟୁଟ୍ରିସନ୍, ବୁଝିପାରିଲେ, ଯେଉଁଟାକି ହିଡେନ୍ ହଙ୍ଗର ବୋଲି ଆମେ କହୁଛେ। ଆଉ ପିଲାମାନେ ତା ଦେହରୁ ବେଶୀ ହେଉଛନ୍ତି ସବୁଠୁ। ହେଉଛି ଆମର ଯେଉଁ ମୁଁ କହିଲି ଆଦିବାସୀ ପିଲା ହେଲେ ବା ଗାଁ ଗଣ୍ଡାରେ ଯେଉଁ ପିଲାମାନେ ହେଲେ, ପିଲାମାନଙ୍କୁ ଜନ୍ମ ଦେଇଦେଲେ, କିନ୍ତୁ ତାପରେ ତା କିଛି ବୁଝୁଛନ୍ତି କି? ସେମାନେ ଯଦି ବୁଝିବେ, ଯେଉଁଟା 0 to 1000 ଯେଉଁଟା କ୍ରିଟିକାଲ ପିରିୟଡ଼ କହନ୍ତି, ମାନେ 3 ବର୍ଷ ଯାଏ, ତାହେଲେ ଏ ଜିନିଷ ଆସିବ। ଆମେ ଯେମିତି ପିଲାମାନଙ୍କ ଧ୍ୟାନ ନେଉଛେ, ସମୟ ପରେ ତାକୁ ନେବା, ବା ଆପଣଙ୍କ 6 ମାସଠୁ ଆରମ୍ଭ, 6 ୱିକ୍ରୁ ଆରମ୍ଭ କରି 6 ମାସ, 6 ବର୍ଷ ଯାଏ, ଏଇଟା ହେଲା ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ପିରିୟଡ଼। ଯେମିତି ଆପଣ ଗଛ ଲଗେଇ ପାଣି ଦେଉଛନ୍ତି, ତାକୁ ବଢ଼ାଉଛନ୍ତି, 4-5 ବର୍ଷ ହେଲା ପରେ ସେ ତା ଲାଇଫରେ ପୁରା ବଢ଼ୁଛି, ଆପଣମାନଙ୍କ କେୟାର ନେଉଛି। ସେମିତି ପିଲାର 3-4 ବର୍ଷ ଆପଣ ପଢ଼େଇବେ। ଆଉ ଏଇ ଜିନିଷଟା ଆମ ସମସ୍ତେ ମିଶିକି କରିବାକୁ ପଡ଼ିବ।
ଦେଖନ୍ତୁ, ମୁଁ ICMR ଇନଷ୍ଟିଚ୍ୟୁଟ୍ର ଗୋଟେ ଟ୍ରାଇବାଲ ହେଲ୍ଥ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆମର ଜବଲପୁରରେ ଅଛି, ମୁଁ ତାର ଡାଇରେକ୍ଟର। ଆମେ ରିସର୍ଚ୍ଚ କରୁଛୁ ନ୍ୟୁଟ୍ରିସନ୍ ବା ପୋଷଣ କେମିତି ହେଲ୍ଥକୁ ଇମ୍ପାକ୍ଟ କରୁଛି, ଆଉ ସେ ଯେଉଁ ହେଲ୍ଥକୁ ଇମ୍ପାକ୍ଟ କରୁଛି ସିଏ କେମିତି ଗୋଟେ ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମ୍ ହେଇକି ଅଛି। ଓଡ଼ିଶା କୁହନ୍ତୁ ବା ଅନ୍ୟ ଷ୍ଟେଟ୍ ଯେଉଁଥିରେ କି ଅଛନ୍ତି ଟ୍ରାଇବ୍ ଅଛନ୍ତି ମେନଲି, ସେମାନେ ଆମେ ଜାଣିଛୁ ଯେ ସେମାନେ କୁପୋଷିତ ସବୁ। ପିଲା ଜନ୍ମ ହେଲା ପରେ ଯେଉଁ ପୋଷଣ ଦରକାର ତାଙ୍କୁ, ସେ ପୋଷଣଟା ତାଙ୍କୁ ମିଳୁନି ସବୁବେଳେ। ଆଉ ଯଦି ମିଳୁଛି ତାହେଲେ ବି ବହୁତ କ୍ଷେତ୍ରରେ କ'ଣ ହେଉଛି ନା, ଆମର ଯେଉଁ ଜେନେଟିକ୍ ଯେଉଁ ଅଛି ସିଷ୍ଟମ୍, ଜେନେଟିକ୍ ସିଷ୍ଟମ୍ ଦ୍ୱାରା ଏନ୍ଜାଇମ୍ ଯେତେବେଳେ ଡେଭଲପ୍ ହୁଏ, ଏନ୍ଜାଇମ୍ ତାକୁ ଠିକ୍ରେ ଡାଇଜେସନ୍ ବି କରିପାରୁନି। ଯେମିତି ଆମର କ୍ଷୀର ବହୁତ ପିଲାଙ୍କୁ ପଚେନି, ଆପଣ ଜାଣିଛନ୍ତି, କ୍ଷୀର ପିଇଲେ ବି ସେମାନେ ସବୁ ତାକୁ ବାହାର କରିଦିଅନ୍ତି। ତେଣୁ ସେଇ ଜିନିଷଟାକୁ ଆମେ ସବୁ ଇଣ୍ଟିଗ୍ରେଟେଡ୍ କରିକିନା ଯେ କେମିତି ପୋଷଣ ବି ଦେବା ଦରକାର ଆଉ ପୋଷଣକୁ କେମିତି ଆମର ବଡି ୟୁଟିଲାଇଜ କରିବା ଦରକାର। ଦୁଇଟା ଜିନିଷ ହେଲେ ଯାଇକିନା କୁପୋଷଣରୁ ଆମେ ମୁକ୍ତି ହେଇପାରିବା। ତେଣୁ ଆମେ ରିସର୍ଚ୍ଚ କରୁଛୁ ଟ୍ରାଇବାଲ ମାନଙ୍କ ଉପରେ ଆଉ ଦେଖିଛୁ ବି ପୋଷଣ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ, ଯେଉଁ ତାକୁ ଆମର ମେଡ଼ିକାଲ ଟର୍ମରେ କୁହନ୍ତି ରିସ୍କ ଫ୍ୟାକ୍ଟର। ଡିଜିଜ୍ ପାଇଁ ବହୁତ ବଡ଼ ରିସ୍କ ଫ୍ୟାକ୍ଟର ହେଉଛି ପୋଷଣ। କୁପୋଷଣ ଯଦି ହେବ, ତାହେଲେ ଆଗକୁ ଯାଇକିନା ଆପଣ ଦେଖିଥିବେ 40 ବର୍ଷ 50 ବର୍ଷ ପରେ ସମସ୍ତେ ସବୁ ପ୍ରକାର ଡିଜିଜ୍କୁ ଡେଭଲପ୍ କରୁଛନ୍ତି, ଡାଇବେଟିକ୍ସ ହଉ, ହାଇପର ଟେନସନ୍ ହଉ। ତେଣୁ ସେଇଗୁଡ଼ାକ ତାର ବେସ୍ ହେଉଛି କୁପୋଷଣ। ଆମେ ଆକ୍ଚୁଆଲି ଗୋଟେ ଯଦି ଭଲ ନେସନକୁ ବିଲ୍ଡ କରିବା, ତାହେଲେ ଆମେ ପିଲାମାନଙ୍କୁ ପୋଷଣ ଠିକ୍ରେ ଦେବା ଦରକାର ଆଉ ପୋଷଣ କେମିତି ୟୁଟିଲାଇଜ୍ ହେବ ତା ବଡିରେ, ତାକୁ ବି ଦେଖିବା ଦରକାର।
ସାର୍, ଆଜି କନକ୍ଲେଭରେ ଏଇ ବିଷୟରେ କ'ଣ କରିଛନ୍ତି?
ଆମର ଏଇ ଯେଉଁ କନକ୍ଲେଭରେ ଏଇ ବିଷୟରେ ଆମର ପୋଷଣ ଆଉ କେମିତି ପୋଷଣରୁ ଯେଉଁ ରୋଗ ହୁଏ ସେଇ ରୋଗ ବିଷୟରେ ଆଉ ସେ ରୋଗ ମାନେ କେମିତି ପବ୍ଲିକ ହେଲ୍ଥ ଗୋଟେ ବର୍ଡେନ୍ ବନିଯାଇଛନ୍ତି, ଏସ୍ପେସିଆଲି ମାର୍ଜିନାଲାଇଜଡ ପପୁଲେସନ୍ ଯେଉଁମାନେ ଟ୍ରାଇବାଲ ପପୁଲେସନରେ, ସେଇ ବିଷୟରେ ଡିସ୍କସନ୍ ହେବ। ଆଉ ସେଠୁ କେମିତି ମୁକ୍ତି ପାଇବା ଆମେ, ତାର ଗୋଟେ ସୋସିଆଲ ସାଇନ୍ସ ଆସ୍ପେକ୍ଟ ନେଇକିନା ସେଇ ବିଷୟରୁ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ଷ୍ଟ୍ରାଟେଜି ନେଲେ ଏଇ ଜିନିଷ ଗୁଡ଼ାରୁ ମୁକ୍ତି ମିଳିବ, ଯାହାକି କୁପୋଷଣ ଆଉ କୁପୋଷଣର ପବ୍ଲିକ ହେଲ୍ଥ ଇସ୍ୟୁ ନା ବନିବାର। ଆଉ ବାହାରିବ ଏଇ ଯେଉଁ ବହୁତ ଲୋକ ବହୁତ ଆଡ଼ୁ ଆସିଛନ୍ତି, ଯାହା ବି ବାହାରିବ ସେ ତାକୁ ଗୋଟେ ଗଭର୍ଣ୍ଣମେଣ୍ଟକୁ, ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହେଁ, କୁପୋଷଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଖାଲି ପ୍ରୋବ୍ଲେମ୍ ନୁହେଁ, ପୁରା ଦେଶର ପ୍ରୋବ୍ଲେମ୍ ଏଇଟା। ତେଣୁ ଦେଶର ପ୍ରୋବ୍ଲେମକୁ ଆମକୁ ସଲ୍ଭ କରିବାକୁ ପଡ଼ିଲେ ଆମକୁ Ministry of Tribal Affairs, Ministry of Health and Family Welfare, ସେମାନଙ୍କୁ ସବୁ ଜାଗ୍ରତ କରିବାକୁ ପଡ଼ିବ। Ministry of Maternal Child Health, ସେମାନଙ୍କୁ ସବୁ ଆମକୁ ଡେଲିଭାରେସନ୍ କରିବାକୁ ପଡ଼ିବ। ଏଇଠୁ ଡେଲିଭାରେସନ୍ କରିକିନା ଆମେ ଡିସେମିନେସନ୍ କରିବା ତାଙ୍କୁ, ସୋ that national ଲେଭେଲରେ ପ୍ରୋଗ୍ରାମ ହେବ ଯେଉଁଥିରେ କି ପିଲାମାନେ କୁପୋଷିତ ଯେମିତି ନ ହେବେ।
ଆକ୍ଚୁଆଲି ଆମେ ଏଇଟା 2 ଦିନ ପାଇଁ କରୁଛୁ, ପବ୍ଲିକ୍ ହେଲ୍ଥ ନ୍ୟୁଟ୍ରିସନ୍ ଉପରେ କନକ୍ଲେଭ୍। ୟାର ମେଜର ଅବଜେକ୍ଟିଭ ହେଉଛି, ଯେଉଁଟା ମେଜର ହେଉଛି, ଆମେ ଯେଉଁ ନ୍ୟୁଟ୍ରିସନ୍ ଉପରେ କରୁଛୁ ଯେ ତାର ଦୁଇଟା ଆସ୍ପେକ୍ଟ ରହୁଛି। ଗୋଟେ ହେଲା ଓଭରାଲ୍ ନ୍ୟୁଟ୍ରିସନ୍, ଆଉ ଗୋଟେ ହେଲା ଇନଇକ୍ୱାଲିଟି ଆସ୍ପେକ୍ଟ, ଯେ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଯେ tribal, non tribal, general group ଭିତରେ। ତ ସେଇ ଆସ୍ପେକ୍ଟ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଆମର ତ ଓଭରାଲ୍ ନ୍ୟୁଟ୍ରିସନ୍ ଲୋକଙ୍କୁ ମିଳିଯାଉଛି, କିନ୍ତୁ ଯେଉଁ ଟ୍ରାଇବାଲ୍ ଗ୍ରୁପ୍ ଅଛନ୍ତି ତାଙ୍କୁ ପ୍ରପର୍ ଗ୍ରୁପ୍ କି ଯେଉଁ poor socio economic status group, ତାଙ୍କ ଉପରେ ପ୍ରପର୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ନା ନାହିଁ ଫୁଡ଼୍, ସେଇ ଆସ୍ପେକ୍ଟ ଗୁଡ଼ା ଇମ୍ପୋର୍ଟାଣ୍ଟ। ତ ଆମେ ମିନିମମ୍ ଫୁଡ଼୍ ଡାଇଟରୀ ଡାଇଭର୍ସିଟି ଦରକାର ଆଉ ଆଟ୍ the same time B minimum food ଯେତିକି ଦରକାର ସେଇ ଜିନିଷ ଗୁଡ଼ା ରହିବା ଦରକାର। ସୋ ସେଇ ଟେକ୍ନିକାଲ୍ ଆସ୍ପେକ୍ଟ ଗୁଡ଼ା will take care, ଆମେ ଏଇଥିରେ ଡିସ୍କସ୍ କରିବୁ ଏଇ 2 ଦିନ ଧରିକରି। ତ ଆମର ଆଜି ବେସିକାଲି ଆମର ଦୁଇ ପ୍ରକାରର ପ୍ରେଜେଣ୍ଟେସନ୍ ଏଠି ହେବ। ଗୋଟେ ହେବ ଟେକ୍ନିକାଲ ସେସନ୍, ଆଉ ଗୋଟେ ହେଲା ଇନଭାଇଟେଡ୍ ସ୍ପିକର ଅଛନ୍ତି। ଇନଭାଇଟେଡ୍ ସ୍ପିକର ମାନେ ସେମାନେ କିଛି ସ୍ପେସିଫିକ୍ ଆଇଡ଼ିଆ ଉପରେ, ଲାଇକ୍ ଟ୍ରାଇବାଲ୍ ନ୍ୟୁଟ୍ରିସନ୍ ଉପରେ କିଛି ଲୋକ କହିବେ। ଆଉ କିଛି ଲୋକ ଯେଉଁ ଟେକ୍ନିକାଲ ସେସନ୍ ହେଉଛି ଆମର ବେସିକାଲି ରିସର୍ଚ୍ଚ ପର୍ସପେକ୍ଟିଭରେ the measurement issue of tribal, ଏଇ ସରି, ନ୍ୟୁଟ୍ରିସନ୍ ଇସ୍ୟୁଜ୍ କି ହେଲ୍ଥ ଇସ୍ୟୁଜ୍, ସେଇଗୁଡ଼ା ଆସ୍ପେକ୍ଟ ଆମେ ଡିସ୍କସ୍ କରିବୁ ସେ ଟେକ୍ନିକ୍। ଆଉ କାଲି ମୋଷ୍ଟଲି ଆମେ ମାନେ ଡିସ୍କସ୍ କରିବୁ ପଲିସି ଓରିଏଣ୍ଟେଡ଼, କି ଯେଉଁଗୁଡ଼ା କି ଗଭର୍ଣ୍ଣମେଣ୍ଟକୁ ଦରକାର, ଯେଉଁଗୁଡ଼ା ପଲିସି ଯେ କେମିତି ସେ ଯେଉଁ ନ୍ୟୁଟ୍ରିସନ୍ ଷ୍ଟାଟସ୍କୁ ଡେଭଲପ୍ କରିବ କି କେଉଁ ଆସ୍ପେକ୍ଟ ଗୁଡ଼ାକ କ୍ୟାପଚର୍ କରିବ, ସେଇ ଆସ୍ପେକ୍ଟ ଗୁଡ଼ା ଆମେ ମାନେ ଡିସ୍କସ୍ କରିବୁ କାଲି।